ଗ୍ରାମରେ ଗୋଟେ ଛୋଟ ନାଟ ଶିଖିଲି ସେତେବେଳେ ଶିକ୍ଷା ସମୟରେ। ସେ ନିର୍ଦ୍ଦେଶକ ଶିଖୁ ଦେଖିଲେ, ପିଲାଟା ଡାକିଲା, ସେ ଭଲ କରି ଡାକିଲି, ସେଠି କଲି, ରୋଲ୍ କଲି।
କ'ଣ ରୋଲ୍?
ସୀତା ରୋଲ୍ କଲି ଆଜ୍ଞା। ଗୋଟେ ଗୀତ ନାଟ୍ୟ କରିଥିଲି, ସୀତା ରୋଲ୍ କଲି। ଗାଇବା ସମୟରେ ସେ ଯାହା ସାର୍ ଗାଇଲେ, ମୁଁ ଛଡ଼େଇଦେଲି, ଗାଇଲି। ଗାଇଲା ପରେ ତାପରେ ସେ ନାଚ ବନ୍ଦ ହେଇଗଲା। ତାପରେ ଆଉ ଥରେ ଆରମ୍ଭ କଲି ରାମାୟଣ। ରାମାୟଣ ଯେତେବେଳେ ଆରମ୍ଭ କଲି, ମୋତେ ସୀତା ରୋଲ୍ ଦେଲେ। ରାମାୟଣ ଆରମ୍ଭ କଲା ପରେ ମୋର ପଞ୍ଚମ ପାସ୍ ହେଇ ଷଷ୍ଠ ଜଏନ୍ ହେଇଲି। ସିଆଡ଼େ ରାମାୟଣ ପାସ୍ କଲି, ପାଠ ପାଇଲି। ସେପଟୁ ମୋର ରାମାୟଣ ଚାଲିଛି।
କେତେ ବର୍ଷ ହେଲା?
ମୁଁ 40 ବର୍ଷ ନାଚ କରୁଛି।
ଅଭିନୟ କରୁଛନ୍ତି ନା ଆଉ କ'ଣ?
ନାଇଁ, ଅଭିନୟ ଗୋଟେ 15 ବର୍ଷ କଲି। ତାପରେ ନିର୍ଦ୍ଦେଶ କଲି ରାମାୟଣ ମହାଭାରତ।
କ'ଣ କ'ଣ ନିର୍ଦ୍ଦେଶନା କରିଛନ୍ତି?
ମହା ରାମାୟଣ ମହାଭାରତ।
କେତେ ବର୍ଷ ହେଲା?
ମୋର 40 ବର୍ଷ ଚାଲିଛି।
କେମିତି ଲାଗୁଛି, ଦର୍ଶକଙ୍କର ଚାହିଦା ବଢ଼ିଛି ନା କମିଛି?
ନାଇଁ, ଆଜିକାଲି ଯେଉଁ ପ୍ରକାର ନାଚ ହେଉଛି, ଦର୍ଶକର ମନ ବହି ପୁରାଣ ଶୁଣିବା, ଲୋକଙ୍କୁ ଦେଖିବା, ସେ ଜିନିଷ ନାହିଁ। ଖାଲି ଆସିବ ହୁ ହା କରିବା, ସେ ଜିନିଷ ଅଛି। ଆଉ ଆଗେ ଆମେ ଯେତେବେଳେ ରୋଲ୍ କଲା ସମୟରେ ସେତେବେଳେ ଲୋକ ଯେମିତି ଇଣ୍ଟ୍ରାକ୍ସନ୍ ଥିଲା, ବସି ପୁରାଣ ଶୁଣିବା, ମା ମାଉସୀ ସେ ପୁରାଣ ଶୁଣୁଥିଲେ, ସେ ସବୁ ସେତେବେଳେ ନାହିଁ ଏବେ।
ତ ରାମାୟଣ ସହରାଞ୍ଚଳରେ ଯେମିତି ରାମାୟଣ ହେଲା, ବ୍ରହ୍ମପୁର ଆସିଲା, ତ ଏଇଭଳିଆ କଲେ ଆଉ ତ ଲୋକ କ'ଣ କାଳେ ବୁଲିଗଲେ।
ବ୍ରହ୍ମପୁର ହବ ଆଜ୍ଞା। ବ୍ରହ୍ମପୁରରେ ପୁରାଣ ଯେତେ କିଏ ଦେଖୁନାହାନ୍ତି, ଶହକେ ଜଣେ ଦୁଇ ଜଣ ଦେଖୁଥିବେ, ଆଉ ସବୁ ବେଞ୍ଜା ପେଚ।